ମତେ କାମୁଡି, ଆରେ ବାପରେ, କାମୁଡି ଦେଲା ରେ ବାପା। ଇଏ ଖାଇଯିବ ଯୋଉ ଭଳିଆ କଙ୍କଡା ଅଛନ୍ତି। ଲଭ ଷ୍ଟାର ମାନେ ପ୍ରେମ ତାରା। ପ୍ରେମ ତାରା ମାନେ ସତରେ ବୋଧେ ଯିଏ ଲଭର ଥିବେ ନା, ମାନେ ଏଇ ଯୋଉ ଆଇଁଷ ଲଭର, ତାଙ୍କ ପାଇଁ ଏଟା ପ୍ରେମ ତାରା ଆଉ ତାଙ୍କୁ ପ୍ରେମ କରୁଥିବେ। ଆଉ କଙ୍କଡା ଯଦି ବାଇଚାନ୍ସ ଧରିବ, ବେକ କାଟିଦବ ଭାଇ। ଇଏ ବାବାରେ, ଡର ମାଡୁଛି ମତେ, କାଳେ ଖାଇଦବ କି। ଆଉ ଇଏ ମଣିଷ ଖିଆ କଙ୍କଡା ବୋଧେ। ଇଏ ଯଦି ଖାଇଦବ ନା, ଇଏ ଜୀବନ ନେଇଯିବ। ଇଏ ଖାଲି ଟାର୍ଗେଟ ହଉଛି ଖାଇବ ବୋଲି। ଖାଲି ଏଠି ଦାନ୍ତ ବନ୍ଧା ହେଇଛି। ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ଏଇଟା ହେଲା 8 କେଜିର। ଠାରୁ ବି ବଡ ମାଛ ଦେଖିବା ଆସନ୍ତୁ। ହାଡ, ଗୋଡ, ନଖ, ନିଶ ଦାଢି କିଛି ନାହିଁ।
କିଛି ନାହିଁ। କିଛି ନାହିଁ।
ପୁରା ସେଭିଂ ହେଇକି ଆଇଛି।
ଆଜ୍ଞା।
ବାରିକତଲା ସେଭିଂ କରି ପଠେଇଛି।
ଆଜ୍ଞା।
ନମସ୍କାର, ଆମେ ଆଜି ଆସି ପହଞ୍ଚିଛେ ୟୁନିଟ 4, ଭୁବନେଶ୍ୱର ୟୁନିଟ 4ର ମା ଶାରଳା କ୍ରାଫ୍ଟ ସେଣ୍ଟର, ଯୋଉଠିକି ଭୟଙ୍କର ମାଛ, ଏମିତିଆ ମାଛ, କଙ୍କଡା, ତାପରେ ଆମେ ଦେଖୁଥିଲୁ ଆଉ କିଛି ସ୍ପେଶାଲ ଚିଙ୍ଗୁଡି, ଏ ସବୁ ଏଠି ମିଳୁଛି। ସବୁ ରିଭେଲ କରିବା ଏଇ ଭିଡିଓରେ। ଠାରୁ ବି ବଡ ମାଛ ଦେଖିବା ଆସନ୍ତୁ, ଭାଇଙ୍କ ସହିତ କଥା ହବା, ଜାଣିବା କୋଉ ସାଇଜ ର ମାଛ ଭାଇଙ୍କ ଫ୍ରିଜରେ ବା ଭାଇଙ୍କ ପାଖରେ, ଭାଇଙ୍କ ଦୋକାନରେ ଅଛନ୍ତି। ଯଦି ଆପଣ ଚାହୁଁଛନ୍ତି ଏଇଭଳିଆ ମାଛ କିଣିବାକୁ ନା, ତାହେଲେ ୟୁନିଟ 4 ଏଇ ଦୋକାନକୁ ଆସନ୍ତୁ। ତାହେଲେ ଆପଣ ଅନୁଭବ କରିପାରିବେ କେଡେ କେଡେ ମାଛ ଦୋକାନରେ ମିଳୁଛି। ଜିଅନ୍ତା କଙ୍କଡା ବି ଅଛି, ଆସନ୍ତୁ। ଏଇଟା ହଉଛି ଭେକ୍ଟି ମାଛ। ଆର ପର କେଜି ହେଲା 500ରୁ 600 ଟଙ୍କା। ଏଇଟା ହେଲା 8 କେଜିର, ପାଖାପାଖିଆ ଦାମ ହଉଛି 4ରୁ 5 ହଜାର ଟଙ୍କା ହେଇଯିବ ଏ ଭେକ୍ଟି ମାଛର ଦାମ। ଏଇଟା କୋଉଠି ବହୁତ ଟେଷ୍ଟି, ଆପଣ ଥରେ ଖାଆନ୍ତୁ, ଜାଣିପାରିବେ। ଯଦି ଖାଇବାର ଇଚ୍ଛା ଅଛି ନା, ଭାଇଙ୍କ ପାଖକୁ ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ, ତାପରେ କହିବେ ଭେକ୍ଟି ମାଛ କେତେ ଟେଷ୍ଟି। ନାଁଟା କଣ?
ମୋ ନାଁ ଶିଶିର ଚରଣ ବିଶ୍ୱାଳ।
ଏଇ ଆଡ୍ରେସ, ଦୋକାନ ଆଡ୍ରେସ ଟା?
ଏଇଟା ମା ଶାରଳା କ୍ରାଫ୍ଟ ସେଣ୍ଟର, ୟୁନିଟ୍ 4, A/27।
ଏ ଜାଗାରେ କଣ କଣ ମିଳୁଛି?
ଏଠି ମିଳିବ ଲବଷ୍ଟର ମିଳିବ, ପାମ୍ପଲେଟ ମିଳିବ, ଇଲିଶି ମିଳିବ, ଭେକ୍ଟି ମିଳିବ।
ମୁଁ ଗୋଟେ ବଡ ଭେକ୍ଟି ଧରିଥିଲି, ତା ଦାମ କେତେ ଟଙ୍କା ହବ?
ତା ଦାମ କିଲୋ 550 ଟଙ୍କା ରହିବ।
ସେଟା କେତେ କିଲୋ ଭେକ୍ଟି ମୁଁ ଧରିଥିଲି ଏଟାକୁ?
ଏଇଟା ଆପଣଙ୍କ ଆସିଯିବ 8 କିଲୋ ପାଖ।
8 କିଲୋ। ଦାମ ତାର
ଯାହା
4-5 ହଜାର ଟଙ୍କା ମାଛ। ତାପରେ ଆମ ପାଖରେ କଣ କଣ ଅଛି ଆପଣଙ୍କ ପାଖରେ, ଆମ ଟିକେ ଦେଖେଇବେ?
ହୁଁ।
ଆମ ଟିକେ ଦେଖେଇବେ?
ହଁ, ଦେଖିବା।
ଭାଇ, ଦେଖିଲେ ଭାଇ, ଏଇଟା କି ମାଛ?
ଏଇଟା ହଉଛି ଲବଷ୍ଟର।
କଣ?
ଲବଷ୍ଟର।
ଲଭ ଷ୍ଟାର?
ଆଜ୍ଞା।
ଏଟା କଙ୍କଡା ଭଳିଆ ପ୍ରଜାତିର ନା ଆଉ କଣ?
ନା, ଚିଙ୍ଗୁଡ଼ି ଜାତୀୟ।
ଚିଙ୍ଗୁଡି ଏଇଟା। ଆକୁ ଭାଙ୍ଗିଲେ କେମିତି ଲାଗିବ? ଚିଙ୍ଗୁଡି ଭଳିଆ ଲାଗିବ?
ହଁ।
ଆଉ କେଜି କେତେ?
ତାହେଲେ ଆସିବ 2000 ଟଙ୍କା।
2000 ଟଙ୍କା କେଜି। ଆର କେଜି ଏଠି ଏଥିରୁ ଦିନକୁ କେତେ କେଜି ବିକ୍ରି ହୁଏ?
ହୋଟେଲ ଯାଏ।
ହୋଟେଲ ଯାଏ।
କଷ୍ଟମର ନିଅନ୍ତି।
ଏଟାକୁ ଧରିବା ନା କାମୁଡି ଦବ?
ନା, କାମୁଡ଼ି ଧରନ୍ତୁ।
ଧରିବା, କାହିଁକି ନା ଏଠି ସବୁ ବଞ୍ଚିଛି ନା, ଡର ମାଡୁଛି କୋଉଟା କାଳେ କାମୁଡି ଦବ। ଏଇଟା ଗୋଟେ କଣ କହିଲେ, ମୋର ତ ନା ବାରମ୍ବାର ଭୁଲି ଯାଉଛି।
ଏଇଟା ଲବଷ୍ଟର।
ଲଭ ଷ୍ଟାର ମାନେ ପ୍ରେମ ତାରା। ପ୍ରେମ ତାରା ମାନେ ସତରେ ବୋଧେ ଯିଏ ଲଭର ଥିବେ ନା, ମାନେ ଏଇ ଯୋଉ ଆଇଁଷ ଲଭର, ତାଙ୍କ ପାଇଁ ଏଟା ପ୍ରେମ ତାରା ଆଉ ତାଙ୍କୁ ପ୍ରେମ କରୁଥିବେ। ଆଉ ଭାଇ, ଏଇଟା କଣ? ଏଇଟା କଣ ଏଠି?
ଏଇଟା ଚିଙ୍ଗୁଡ଼ି।
ଚୁଙ୍ଗୁଡି।
ନଦୀ ଚିଙ୍ଗୁଡ଼ି। ରାତିରେ ମାଲ ଆସିବ, କଣ ମାଲ ସରିଯାଇଛି।
ଏସବୁ ନଈ ଚୁଙ୍ଗୁଡି ନା?
ଆଜ୍ଞା।
ଆ ଦାମ କେତେ ଭାଇ?
ତମ 500 ଟଙ୍କା।
ଆ ଦାମ 500 ଟଙ୍କା କିଲୋ। ଏଡେ ବଡ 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 ଚୁଙ୍ଗୁଡି 500 ଟଙ୍କା କିଲୋ।
ଆଜ୍ଞା।
ତାହେଲେ ଆପଣ ଶସ୍ତା ବି ରୁହେ ମାର୍କେଟ ଠାରୁ।
ହଁ।
ସବୁ ପ୍ରକାର ଭେରାଇଟି ମିଳେ।
ହଁ, ବେପାରୀ ନିଅନ୍ତି ତ।
ହଁ, ବେପାରୀ ଆପଣ ସ୍ପେଶାଲି ବେପାରୀ ମାନଙ୍କୁ ମାଲ ଦିଅନ୍ତି।
ହଁ।
ଆଉ ମୁଁ ଦେଖୁଥିଲି ଜିଅନ୍ତା କଙ୍କଡା ଅଛନ୍ତି।
ଆଜ୍ଞା, ଦେଖନ୍ତୁ।
ଜିଅନ୍ତା କଙ୍କଡା, ଆସ ଦେଖିବା ଜିଅନ୍ତା କଙ୍କଡା। କଙ୍କଡା ଇଏ ଭାଇ, ଇଏ କଙ୍କଡା କଣ କାମୁଡି ଦବ ଭାଇ? ବାବା ବାବା, ଦେ ମୁଁ ଟିକେ ଧରିବି। ପଛକୁ ଚାଲ। କଙ୍କଡା ଯଦି ବାଇଚାନ୍ସ ଧରିବ, ବେକ କାଟିଦବ। ଭୟଙ୍କର କଙ୍କଡା ଇଏ ଭାଇ। ସବୁ କଙ୍କଡା ଜିଅନ୍ତା ଭାଇ। ଇଏ ବାବାରେ, ଡର ମାଡୁଛି ମତେ, କାଳେ ଖାଇଦବ କି। ଆଉ ଇଏ ମଣିଷ ଖିଆ କଙ୍କଡା ବୋଧେ।
ଦେଖେଇବି। ତାପରେ ସେକେଣ୍ଡ କଙ୍କଡା ଭାଇ ଦେଖେଇବେ, ଏଇ କୋଉ ଭଳିଆ କଙ୍କଡା? ବାବାରେ, ଇଏ ଆଉ ଗୋଟେ ଭାଇ, ସେ ଯୋଉ କଙ୍କଡା, ସବୁ କଙ୍କଡା କିଲୋ କେତେ? ଆଗ ତାକୁ ଧରିଦେ, ତା ରେଟ୍ ଟା କହିଦବା ଆମେ କେତେ ରେଟ୍, ଲୋକ ଜାଣନ୍ତୁ ରେଟ୍। ଏ କଙ୍କଡା ବଞ୍ଚିଲା କଙ୍କଡା କିଲୋ 2000। ଭାଇ, କଙ୍କଡା କୋଉଠୁ ଆଉଛି?
ଏଟା ଚିଲିକାରେ ବସ।
ଚିଲିକାରୁ ଅଛି। ଚିଲିକା କଙ୍କଡା କିଲୋ 2000।
ଆଜ୍ଞା।
ଟେଷ୍ଟ?
ଟେଷ୍ଟ ଭଲ ରହିବ।
ଭଲ ରହିବ ଟେଷ୍ଟ।
ଆଜ୍ଞା।
ତାପରେ ଏ କଙ୍କଡା ଦେଖେଇବେ। ତାପରେ ଏ କଙ୍କଡା ଭାଇ, ଏ କଙ୍କଡା କିଲୋ କେତେ?
ତା କିଲୋ 800 ଟଙ୍କା।
ଇଏ କୋଉଠୁ ଆଉଛି?
ଏ ଚିଲିକାରୁ ଅଛି।
ସେ ଚିଲିକା?
ଆଜ୍ଞା।
ସମାନ ଜାତିର ନା ଅଲଗା ଜାତିର?
ଇଏ ଅଲଗା ଜାତି।
ଇଏ ସେ ଗୋଟେ ପ୍ରକାର, ଇଏ ଗୋଟେ ପ୍ରକାର।
ଆଜ୍ଞା।
ତା ଟେଷ୍ଟ ଆଉ ଗୋଟେ ଭଲ ରହିବ।
ନାଇଁ, ତା ଟେଷ୍ଟ ଆ ଟେଷ୍ଟ ଛାଡ଼ିବ।
ଛାଡ଼ିବ ଟିକେ।
ଆଜ୍ଞା।
ତାପରେ ଯିବା ଭାଇ, ଇଏ ଆଉ ଗୋଟେ ପ୍ରକାର କଙ୍କଡା। ଭାଇ, ଏ କଙ୍କଡା କୋଉଠୁ ହେଇଛି?
ଏ ଚିଲିକାରୁ ଅଛି।
ଆ ଦାମ କେତେ?
ତା ଦାମ 500 ଟଙ୍କା।
500 ଟଙ୍କା।
ଆଜ୍ଞା।
କିଲେ କେତେଟା ଉଠିବ?
ଏ କିଲୋ ଚାରିଟା ଉଠିବ।
ଚାରିଟା ଉଠିବ।
ଆଜ୍ଞା।
ଯୋଉଟା କହୁଥିଲେ 2000, ସେଥିରେ କିଲେ କେତେଟା ଉଠିବ?
ସେଟା ଗୋଟାଏ ଉଠିବ, ଦିଟା ଉଠିବ।
ଏମିତି ଉଠିବ।
ଆଜ୍ଞା।
ଯୋଉ ଓଜନ ଅନୁସାରେ ପଇସା।
ଆଜ୍ଞା। ତାର କାଉଣ୍ଟ ନାହିଁ ଆଉ।
ବଡ ଡାଉନ ଆଉ। ଭାଇ, ଆଉ ଦେଖେଇବେ କଙ୍କଡା। ଭାଇ, ଏ କଙ୍କଡା ବି ସେ ଚିଲିକାରୁ ଆସିଛି। ଇଏ ଯଦି ଖାଇଦବ ନା, ଇଏ ଜୀବନ ନେଇଯିବ। ଇଏ ଖାଲି ଟାର୍ଗେଟ ହଉଛି ଖାଇବ ବୋଲି, ଖାଲି ଏଠି ଦାନ୍ତ ବନ୍ଧା ହେଇଛି। ଭାଇ, ଆ ଦାମ କେତେ?
ତାର 450 ଟଙ୍କା।
450 ଟଙ୍କା।
ଆଜ୍ଞା।
ସବୁ ବଞ୍ଚିଛନ୍ତି, ମରୁନାହାନ୍ତି?
ନା, ମୋ ବିକ୍ରି ହେଇଯାଉ ତ।
ନା ଖାଇବା ପାଇଁ ପୋଷୁଛନ୍ତି?
ନା, ପୋଷିବ କେମିତି?
କୁଣ୍ଡା ଫୁଣ୍ଡା ଦେଉଥିବେ କାଳେ, ମୁଁ ଦେବେ ଗାଈ ଭଳିଆ।
ନା। ନା।
ଏ ବି ସେ ଚିଲିକା କଙ୍କଡା।
ଆଜ୍ଞା।
ଆ ରେଟ୍ କେତେ?
ତାର 400 ଟଙ୍କା।
400 ଟଙ୍କା କିଲୋ ଆର।
ଆଜ୍ଞା।
ସବୁଠୁ ଛୋଟ ଏଇଟା?
ନା, ଛୋଟ ଆହୁରି ଅଛି।
ଆହୁରି ଅଛି।
ଆପଣ ଏଠି 200 ଟଙ୍କା ଠାରୁ 2500 ଟଙ୍କା ଯାଏ କିଲୋ ପାଇବେ।
କଙ୍କଡା?
ଆଜ୍ଞା, ରାତିରେ ପୁଣି ମାଲ ଆସିବ।
କଙ୍କଡା ନା କଇଁଚ ଗୁରା? ଏଇଟା କଣ ଦେଖାଯାଉନି?
ନାଇଁ, ବଡ କଙ୍କଡା ଅଛି, ଛୋଟ କଙ୍କଡା ଅଛି, ସବୁ ଯାଇ 3000 ଯାଏ କଙ୍କଡା। ଆପଣ 200 ଟଙ୍କା ଠାରୁ 3000 ଯାଏ ବି କିଲୋ ପାଇଯିବେ।
ଆପଣଙ୍କ ପାଖରେ ଅଛି?
ଅଛି।
ଆପଣଙ୍କ ଆଡ୍ରେସ ତ ଆପଣ କହିଲେ। ଲୋକ ଯୋଉଠୁ ଯୋଉ ଭାଇମାନେ ଆସିବେ ଭିଡିଓ ଦେଖି, ତାଙ୍କୁ କଣ ଡିସକାଉଣ୍ଟ କରିବେ?
ଡିସକାଉଣ୍ଟ ଇଏ ଆମର ବେପାର ରେଟ୍ ବଜାର ଠାରୁ 100 ଟଙ୍କା କମ୍।
100 ଟଙ୍କା କମ।
ଆଜ୍ଞା।
ମନେକର ଗୋଟେ ଲୋକ ଆମର ଭିଡିଓ ଦେଖି ଆସିଲା, କହିଲା, ଭାଇ, ଆପଣ ଭିଡିଓ ଦେଖିଲୁ, ଭଲ ଲାଗିଲା, ଆମକୁ ଟିକେ ଡିସକାଉଣ୍ଟ କରନ୍ତୁ। ଟିକେ କରିବେନି ତଥାପି?
ନାଇଁ, ଡିସକାଉଣ୍ଟ ଆମର ବଜାର ଠାରୁ 100 ଟଙ୍କା କମ୍। ଆପଣ ବଜାର ବୁଝିବେ, 100 ଟଙ୍କା କମ୍ ଦେବେ, ଯିବେ।
100 ଟଙ୍କା କମ ଦେବେ। ବଜାର ଠାରୁ 100 ଟଙ୍କା କମ। ସବୁ ଜିଅନ୍ତା କଙ୍କଡା, ଜିଅନ୍ତା ମାଛ, ବିଭିନ୍ନ ପ୍ରକାର ମାଛ ସବୁ ପାଇପାରିବେ ଭାଇଙ୍କ ଠାରୁ। ତାପରେ ଆଉ ଭାଇଙ୍କର ଆଉ କଣ ଅଛି? ସବୁଠୁ ଛୋଟ କଙ୍କଡା ଏଇଟା। ଭାଇ, ଆ ଦାମ ଆଠୁ ଛୋଟ ଅଛି?
ଆଠୁ ଛୋଟ ଅଛି, ଏଇଟା ଅଛି 300 ଟଙ୍କା।
300 ଟଙ୍କା କିଲୋ। ଇଏ ଖାଲି କାମୁଡିବ କାମୁଡିବ ମତେ ହଉଛି। ମତେ ଲାଗେ କାମୁଡି, ଆରେ ବାପରେ, କାମୁଡି ଦେଲା ରେ ବାପା। ଇଏ ଖାଇଯିବ ଯୋଉ ଭଳିଆ କଙ୍କଡା ଅଛନ୍ତି। ତାପରେ ଆମର ଭାଇ ଆଉ ଗୋଟେ କଣ ମାଛ ଦେଖଉଥିଲେ, ବଢିଆ ପ୍ଲେଟ ମାଛ ଦେଖଉଥିଲେ। କେଜି କେତେ?
1000 ଟଙ୍କା।
1000 ଟଙ୍କା କେଜି, ମାନେ ଇଲିଶ ଭଳିଆ ଦାମ ଆର।
ଆଜ୍ଞା।
ଇଏ କୋଉ ସମୁଦ୍ରରୁ ଆସେ?
ଏଇଟା ସମୁଦ୍ର ତ ଆସେ ଆଉ।
ପୁରୀ ସମୁଦ୍ର ନା?
ପାରାଦୀପ।
ପାରାଦୀପରୁ ଆସେ।
ଆଜ୍ଞା।
ଯୋଉ ପାରାଦୀପ ମାଲ।
ଆଜ୍ଞା।
1000 ଟଙ୍କା କିଲୋ।
ଆଜ୍ଞା।
ଧରିବା ଗୋଟେ ହାତରେ। ଭାଇ, ଏଟା ପାମ୍ପଲେଟ ମାଛ, ଆ କିଲୋ 1000 ଟଙ୍କା। ଭାଇ, ଏଟା କିଲୋ କେତେଟା ଉଠିବ?
ଏ କିଲୋ ତିନିଟା ଉଠିବ।
କିଲୋ ତିନିଟା ଉଠିବ।
ଆଜ୍ଞା।
ଆ ଦେହରେ କଣ୍ଟା କେମିତି ଆ ଦେହରେ?
ତାର ଗୋଟେ କଣ୍ଟା ଜଣା ପଡିବନି କଣ୍ଟା, ସବୁ ଖାଇପାରିବେ।
ସବୁ ଖାଇପାରିବେ।
ଛୋଟ ଖାଇପାରିବେ, ବଡ ବି ଖାଇପାରିବେ।
ପୁରା ଟେଷ୍ଟି।
ହଁ, ତାର ଅଛି ଛୋଟ ପାମ୍ପଲେଟ ଅଛି 600 ଟଙ୍କା ଠାରୁ ପାମ୍ପଲେଟ ଅଛି 600 ଟଙ୍କା, 800 ଟଙ୍କା, 1000 ଟଙ୍କା, ତାର ସବୁ ସାଇଜ ନେଇକି ରହୁଛି।
ଆ ଦାମ କେତେ?
ଆଜ୍ଞା, ଏଇଟା 1000 ଟଙ୍କା।
1000 ଟଙ୍କା କିଲୋ।
ଆଜ୍ଞା।
ଭାଇ, ଏଇଟା ହେଲା ଇଲିଶି ମାଛ, କିଏ କିଲେ ଖଣ୍ଡେ ହବ।
ଆଜ୍ଞା।
ଭାଇ, ୟା ରେଟ୍ କେତେ?
ତାର ରେଟ୍ 1600 ଟଙ୍କା।
1600 ଟଙ୍କା କିଲୋ।
ଆଜ୍ଞା।
ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି। ଖାଲି ପୋଲିସ ଖାଆନ୍ତି ନା ସାଧାରଣ ଲୋକ ଖାଆନ୍ତି?
ନା, ସମସ୍ତେ ଖାଆନ୍ତି।
ପୋଲିସ ବେଶୀ ଖାଆନ୍ତି।
ପୋଲିସ କଣ ଖାଇବେ? ଆମେ କଣ ଦେଖୁଛୁ କିଏ ପୋଲିସ ଡ୍ରେସ ଉପରେ ଆସିବେ।
ପେଟ ବଡ, ସେ ଖାଉଥିବେ। ନା, ସେ ଖାଉଥିବେ, ପେଟ ଫେଟ ବଡ।
ଆମ ପାଖରେ କଷ୍ଟମର ସମସ୍ତେ ନିଅନ୍ତି, ଯିଏ ନେଲେ ବି ସିଏ ଆମ କଷ୍ଟମର।
ଆମ ପାଖରେ ତ 1600 ଟଙ୍କା ନାହିଁ, ଯାହା 1600 ଟଙ୍କା ଥିବ ସେଟା ପୋଲିସ ହେଇଥିବେ।
ନାଇଁ, ପୋଲିସ ନାଇଁ, ସେମିତି ନାଇଁ, ସବୁ କଷ୍ଟମର ଖାଇବେ। ଆଜିକାଲି ଆଉ କଣ ସେଇ ଜିନିଷ ଅଛି?
ଭାଇ, ଏଇଟା କେତେ ଦିନର ମାଛ ଇଏ ହବ?
ଏ ମାଛ କାଲି ରାତିରେ ଆସିଛି।
ରାତିରେ ଆସିଛି?
ଆଜ୍ଞା।
ଆଜି ବିକ୍ରି ହବ?
ଆଜ୍ଞା।
ବେପାରୀ ନେବେ?
ଆଜ୍ଞା।
1600 ଟଙ୍କା ମନେକର ଆମେ ବାର୍ଗେନିଂ କରିବା ଆପଣଙ୍କ ସହିତ।
ପାର୍କିଂ କଲେ କିଛି ହବନି। ଆମର ଏଠି ବଜାରରେ ଯାହା ରେଟ୍, ଆମର ରେଟ୍ କମ ପାଇବେ। ଆପଣ ବଜାର ବୁଝିକି ଆସିବେ, ନେବେ।
ମନେକର ଆମେ ଆକୁ ସାର୍ ପୁରା ବାର୍ଗେନ କରିବୁ, 1600 ନିଅନ୍ତୁ, 1400 ନିଅନ୍ତୁ, 1300 ନିଅନ୍ତୁ, ଆଉ କଣ କରିବେ? ଦେବେନି।
ଆଉ ଦେଇହବ କଣ?
ଯାହାହେଲେ ଆପଣ 1600 ରହିବା ରେଟ୍।
ଆଜ୍ଞା।
ମିନିମମ୍ ରେଟ୍ 1600 ଟଙ୍କା।
ତା ବଜାରରେ 1800, 2000 ବିକ୍ରି କରୁଛନ୍ତି ଆମ ଆଜ୍ଞା।
ସିଜନ ବେଳେ କମିଯିବ? କମିଯିବ ନା?
ଆଜ୍ଞା।
ସିଜନ ନଥିଲା ଟିକେ ଅଧିକା ଆଉ।
ହଁ।
ଆପଣ ହାଏଷ୍ଟ ଇଲିଶ କେତେ ରେଟରେ ବିକ୍ରି ହୁଏ?
ଇଲିଶ 2500।
ବିକ୍ରି ହୁଏ।
ଆଜ୍ଞା।
ଭାଇ, କହିବା କଥା ଏଇଟା ହେଲା ବାଦଶା ମାଛର ମିଟ୍, ମାନେ ବାଦଶା ମାଛକୁ କାଟିକିରି ତା ମାଂସ ବାହାର କରାଯାଇଛି। ଆ ଦେହରେ ଭାଇ କିଛି କଣ୍ଟା ନାହିଁ?
କିଛି କଣ୍ଟା ନାହିଁ। ଆପଣ ଆଜ୍ଞା।
ବିନା କଣ୍ଟାରେ ଖାଇବେ?
ତାକୁ ଆପଣ ଯେମିତି ପାଣିରେ ପକେଇ ଦେଇ ଆପଣ ଯେମିତି ପିସ୍ କରିବା କଥା କରିବେ, ତା ଦେହରେ କୌଣସି କଣ୍ଟା ନାହିଁ।
ଆ ରେଟ୍ କେତେ ଭାଇ?
ତା ରେଟ୍ 300 ଟଙ୍କା।
300 ଟଙ୍କା?
ଆଜ୍ଞା।
ବାଦଶା ମାଛ। ଏଟା ସମୁଦ୍ର ମାଛ ନା ନଈ ମାଛ?
ସମୁଦ୍ର ନା।
ସମୁଦ୍ରର ବାଦଶା ମାଛ ଗୋଟେ ଅଛି ତାହେଲେ। ଇଏ କେତେ ଦିନ ମାଛ?
ସେ ମାଛ ଆସିଲା, ଆସି ପ୍ୟାକିଂ ହେଇକି ରହିବ ଆଉ ସେ ଫ୍ରିଜିଂ ହେଇ ରହିବ ସେ।
ଫ୍ରିଜିଂ ରହିବ।
ଆଜ୍ଞା।
ଏଟା ପୁରା ମାଂସଟା?
କେବଳ ମାଂସଟା।
ଚିକେନ ଠାରୁ ଭଲ ଲାଗିବ, ଚିକେନ ଟା ଖରାପ ଲାଗିବ?
ନାଇଁ, ଭଲ ଲାଗିବ ନା। ଏଟା ଶସ୍ତା ମାଛ ସବୁ, ଭୋଜି ପାଇଁ ଏ ସବୁ ଜିନିଷ।
ଜମା ହାତରେ କଣ୍ଟା ନାହିଁ?
ନା।
ଯାହା ହଉ, ଏତେ ବଢିଆ ବଢିଆ ଡିଫରେଣ୍ଟ ଟାଇପର ମାଛ ଆପଣ ରଖିଛନ୍ତି। ସତରେ ଆମକୁ ଦେଖିବାକୁ ତ ଉତ୍ସାହିତ ଲାଗୁଛି।
ଆଜ୍ଞା।
ଖାଇବା ଲୋକକୁ କେତେ ଭଲ ଲାଗୁଥିବ। କହିବା କଥା ଏଇଟା ହେଲା ଅକ୍ଟୋପସ। ଅକ୍ଟୋପସ ଭାଇ, ଆମ ଓଡିଶାରେ କିଏ ଖାଉଛନ୍ତି?
ହଁ।
ଅକ୍ଟୋପସ ଖାଇବା କେମିତି କଣ ଖାଇବା ତାକୁ?
ଆମେ ଜାଣିନୁ, ତାକୁ ନଉଛନ୍ତି, ହୋଟେଲରେ କରୁଛନ୍ତି, ଖାଉଛନ୍ତି।
ଆପଣ କେବେ ଖାଇଛନ୍ତି?
ନା, ମୁଁ ଖାଇନି।
ଅକ୍ଟୋପସ ମାନେ କଣ? ମାନେ ଆଉ ମାନେ ଏଟା ମତେ ଲାଗୁଛି ତ ଅସୁର ଛୁଆ ଭଳିଆ ଲାଗୁଛି ଏଟା।
ହଁ, ନାଇଁ, ଅକ୍ଟୋପସଟା ତାକୁ ମାନେ ଯେତେବେଳେ ରୋଷେଇ କରନ୍ତି ବହୁତ ବଢିଆ ଦେଖା, ମାନେ ପ୍ଲେଟ ଦେଲା ବେଳେ ବହୁତ ବଢିଆ ଲାଗେ।
ବଢିଆ ଲାଗିବ। ଆପଣ ଖାଇନାହାନ୍ତି, ମୁଁ ବି ଭାଇ ଜୀବନରେ ଖାଇନି।
ନା, ମୁଁ ଦେଖିଛି, ମୁଁ ଖାଇନି।
ଯଦି କହିବେ ଆପଣ ମୋର ମିଶିକି ଥରେ ଖାଇବା।
ହଁ।
ଖାଇବା ତ?
ଚଳିବା।
ଦେଖିବା ଆଉ ଯଦି ପାଟି ନଯିବ।
ଆଜ୍ଞା।
ଆମେ ତ କେବେ ଖାଇନେ।
ଆଉ ମେ ଫେୟାର କରୁଛି।
ମେ ଫେୟାର କରୁଛି।
ସାଣ୍ଡି ଟାୱାର କରୁଛି।
ସବୁ ଦାମୀ ଦାମୀ ହୋଟେଲ କରୁଛନ୍ତି।
ହଁ।
ଦାମୀ ଲୋକ।
ଆଜ୍ଞା।
ଆମେ ତ ଗରିବ ଆଉ, ଆମେ କାଇଁ ଅକ୍ଟୋପସ ଖାଇବୁ? ଆମେ ଇଲିଶ ଖାଇବୁ।
ଆଉ ତା ଦାମ କମ ନା।
ଦାମ କେତେ ଭାଇ ୟାର?
ତା ଦାମ 300 ଟଙ୍କା।
ଅକ୍ଟୋପସ ଦାମ ଭାଇ 300 ଟଙ୍କା ମାତ୍ର ନା?
ଆଜ୍ଞା।
ସମୁଦ୍ର ଭିତରୁ ଆଉଛି।
ଆଜ୍ଞା।
କହିବା କଥା ହେଲା ଏଇଟା ପ୍ରୋସେସିଂ ଚୁଙ୍ଗୁଡି। ଭାଇ, ଆ ଦାମ କେତେ?
ତା ଦାମ 400 ଟଙ୍କା।
ସମୁଦ୍ର ଚୁଙ୍ଗୁଡି ନା ଚିଲିକା?
ନା, ଚିଲିକା ଚୁଙ୍ଗୁଡି ପ୍ରୋସେସିଂ ହେଇକି ଅଛି।
ପ୍ରୋସେସିଂ ହେଇଯାଇଛି। ଆ ଦେହରେ ଆଉ କିଛି ନାହିଁ, ନାଡ ଗୋଡ କିଛି ନାହିଁ?
ନାଇଁ।
ଡାଇରେକ୍ଟ ନେବେ।
ଡାଇରେକ୍ଟ ପାଣିରେ ପକେଇକିରି।
ପାଣିରେ ପକେଇକିରି, କରେଇରେ ପକେଇ ଭାଜିକିରି ପେଟକୁ ଯିବ।
ଆଜ୍ଞା।
ପେଟକୁ ନା ବାଟରେ ରହିଯିବ କୋଉଠି ଆଉ?
ନାଇଁ, ପେଟରେ ଯିବ ଆଉ।
ପେଟକୁ ଯିବ।
ହଁ।
ଭାଇ, କହିବା କଥା ହେଲା ଏ ମାଛର ନାଁ ହେଲା ସ୍କୁଇଡ। ଏଟା ସମୁଦ୍ରରୁ ଆସେ ଭାଇ?
ଆଜ୍ଞା।
ଆ ରେଟ୍ କେତେ?
300 ଟଙ୍କା କିଲୋ।
300 ଟଙ୍କା।
ହଁ।
କୋଉମାନଙ୍କୁ ବେଶୀ ନିଅନ୍ତି, ହୋଟେଲ ବାଲା ନା ଘର ବାଲା?
ବେଶୀ ବଙ୍ଗାଳୀ ଲୋକ ନିଅନ୍ତି।
ବଙ୍ଗାଳୀଙ୍କର ଏଟା ପ୍ରିୟ।
ଆଜ୍ଞା।
ସ୍କୁଇଡ।
ଆଜ୍ଞା।
ଲେଖା ହେଇଛି ସ୍କୁଇଡ, 300 ଟଙ୍କା ଦାମ।
ଆଜ୍ଞା।
ଭଲ ରେଟ୍ ଅଛି।
ହଁ।
କମ ଟଙ୍କାରେ। ଟେଷ୍ଟ କେମିତି, ଚୁଙ୍ଗୁଡି ଭଳିଆ ନା ଅଳ୍ପ ଫରକ ଟିକେ?
ଏଟା ଆମେ ଖାଇନୁ ତ କେବେ।
ଆପଣ ଏ ଜିନିଷ ଖାଆନ୍ତି ଆପଣ?
ମୁଁ ମୁଁ ଆଇଁଷ ଖାଏନି।
ଆପଣ କହିବେ ମାଛ ବିକିବୁ, ଆଇଁଷ ଖାଇବୁନୁ।
ନା, ଆଇଁଷ ଖାଏନି ଟିକେ।
ଆଜ୍ଞା, କେଉଟ ଧରେ କଙ୍କଡା ମାଛ, ଧରେ ମାଛ ଖାଏ କଙ୍କଡା।
କେଉଟ ଧରେ ମାଛ ଖାଏ କଙ୍କଡା, କିନ୍ତୁ ଭାଇଙ୍କର ତ କିଛି ନାହିଁ।
ନା, ସେ ଶାରଳା ଭକ୍ତ ତ, ଶାରଳା ମାଙ୍କ ଭକ୍ତ। ଘର ହଉଛି ଜଗତସିଂହପୁର।
ଜଗତସିଂହପୁର ଘର, ପାରାଦୀପରୁ ମାଲ ଆଣି ଏଠି ଘାଣ୍ଟୁଅନ୍ତି ମାର୍କେଟରେ। 1 ନମ୍ବର ତାହେଲେ ଭାଇଙ୍କର ଦୋକାନ। ଆଉ ତାହେଲେ ଏଇଟା ଛୋଟ ଚୁଙ୍ଗୁଡି ପ୍ରୋସେସିଂ ହେଇଯାଇଛି ଭାଇ।
ଚାଉମିନ, ଫ୍ରାଇଡ ରାଇସ୍ ଏସବୁ।
ଚାଉମିନ, ଫ୍ରାଇଡ ରାଇସ୍ ସେଥିରେ ପଡିବ?
ଆଜ୍ଞା।
ଆଉ ଦାମ କେତେ?
ତା ଦାମ 300 ଟଙ୍କା କିଲୋ।
300 ଟଙ୍କା। ହୋଟେଲ ବାଲା ବେଶୀ ନିଅନ୍ତି?
ଆଜ୍ଞା।
ଫ୍ରାଇଡ ରାଇସ୍ ପକାନ୍ତି?
ଆଜ୍ଞା।
ଟେଷ୍ଟ ବଡ ଚୁଙ୍ଗୁଡି ନା ଫରକ ଆସିବ?
ନାଇଁ, ଟେଷ୍ଟ ରହିବ ସମାନ। ଓ ତ ଫ୍ରାଇଡ ରାଇସ୍ ଆଉ ଯୋଉ ଚାଉମିନ।
ପୁରା ପ୍ରୋସେସିଂ ହେଇଯାଇଛି। ଆଉ ହାଡ, ଗୋଡ, ନଖ, ନିଶ ଦାଢି କିଛି ନାହିଁ?
କିଛି ନାହିଁ। କିଛି ନାହିଁ।
ପୁରା ସେଭିଂ ହେଇକି ଆଇଛି।
ଆଜ୍ଞା।
ବାରି କଥା ସେଭିଂ କରି ପଠେଇଛି।
ଆଜ୍ଞା।
ଭାଇ, ଆପଣଙ୍କ ନାଁଟା କଣ?
ମୋ ନାଁ ହଉଛି ବାବୁଲା।
ଆପଣ ଏଠୁ ମାଛ କିଣା କିଣି କରନ୍ତି?
ମୁଁ ଏଠି ନିଏ ସବୁଦିନ ମାଛ।
କୋଉ କୋଉ ମାଛ ଆପଣ ନିଅନ୍ତି?
ମୋର ପ୍ରିୟ ମାଛ ହେଲା ଭେଟି, ଆଉ ଆପଣଙ୍କର ପାମ୍ପଲେଟ, ଆଉ ଚିଲିକା କଙ୍କଡା, ଆଉ ଆପଣଙ୍କର ଚୁଙ୍ଗୁଡି, ନଦୀ ଚୁଙ୍ଗୁଡି, ହଁ।
ଚୁଙ୍ଗୁଡି। ଆଉ ଗୋଟେ କହୁଥିଲେ ଲବଷ୍ଟର ମାଛ କେବେ ଖାଇଛନ୍ତି?
ଲବଷ୍ଟର ସେଟା ଆଜ୍ଞା ଆମର ବହୁତ ପ୍ରିୟ ମାଛ, କିନ୍ତୁ ଆମେ ଟିକେ ବେଶୀ ଭଲ ପାଉନା ସେଗୁଡାକୁ।
ଆମର ଦେଶୀ ମାଛ ଟିକେ ଭଲ। ଚୁଙ୍ଗୁଡି, ଭେଟି, ଇଲିଶି।
ଦେଶୀ ମାଛରେ ଚୁଙ୍ଗୁଡି, କଙ୍କଡା, ହଁ।
ଏଟା ଭଲ ଲାଗେ।
ଏଇଟା ଭଲ ଲାଗେ।
Daily customer?
Daily customer.
Rate କଣ କେମିତି ପାଆନ୍ତି?
ରେଟ୍ ବହୁତ, ମାର୍କେଟ ଅପେକ୍ଷା ବହୁତ ମାର୍ଜିନ ଏଠି ମିଳେ।
ମିଳେ ଏଠି, ହୋଲସେଲ ରେଟ୍ ରେ ମିଳେ।
ବହୁତ ମିଳେ।
ଭାଇ, କଣ ଆପଣଙ୍କ ଫେଭରେଟ ମାଛଟା କଣ?
ମୋର ଫେଭରେଟ ମାଛଟା ହେଲା ଭେଟି ମାଛ।
ଭେଟି ମାଛ।
ସେକେଣ୍ଡ ହେଲା ଚୁଙ୍ଗୁଡି, ଥାର୍ଡ ହେଲା ଚୁନା ମାଛ।
ଯେ ଆପଣ ଏଠୁ କଣ କଣ ନିଅନ୍ତି?
ଏଠି ଯେତିକି ଜିନିଷ କହିଲି, ତାଠୁ ଅଧିକା ଜିନିଷ ବି ବହୁତ ନିଏ।
ବହୁତ ନିଅନ୍ତି?
ନିଅନ୍ତି। ଆଉ ମୋ ସାଙ୍ଗମାନେ ଯେତେ ଜାଣନ୍ତି, ମୁଁ କହେ ଏଠିକି ଆସିକି ନିଅ, ଏଇଟା ଭଲ ଦୋକାନ। ଏଠି ମା ସାରଳା କ୍ରାଫ୍ଟ ସେଣ୍ଟର ସବୁବେଳେ ମାନେ 24 ଘଣ୍ଟା ଖୋଲା।
24 ଘଣ୍ଟା ଖୋଲା?
24 ଘଣ୍ଟା ଆଜ୍ଞା ଖୋଲା।
ସକାଳ 6ରୁ ପୁଣି ସକାଳ 6।
ସକାଳ 6, ଯେତେବେଳେ ଚାହିଁବେ ସେ ଆଗରେ ରହୁଛନ୍ତି ଲୋକ, ଆପଣ ପାଇପାରିବେ।
ନେଇପାରିବେ।
ଆପଣ ବ୍ରତଘର, ବାହାଘର, ଯେକୌଣସି ଜିନିଷ କହିଲେ ସବୁ ମିଳୁଛି ଏଠି, ଆମେ ଦେଖୁଛୁ।
ଭାଇଙ୍କର ମାଛ ଜାଣନ୍ତି, ଭଲ ଟେଷ୍ଟ ଲାଗେ?
ମାନେ ଏଠି ମାନିବାକୁ ଅଲଗା ପ୍ରକାର।
ଅଲଗା ପ୍ରକାର।
4 ନମ୍ବର ମାର୍କେଟରେ ମାନେ ମାନିବାକୁ ପଡିବ ସେ ଶିଶିର ବାବୁ।
ତାହେଲେ ଭାଇ ଘାଣ୍ଟି ଦେବେ।
ପୁରା ଶିଶିର ବାବୁ ବୋଧେ ମାଲିକ, ପୁରା ଘାଣ୍ଟି ଦେବେ ଏରିଆ। ମାନେ ଦେଇକି ମାଗଣା ଦେଉଛନ୍ତି ବି ବେଳେ ବେଳେ ଲୋକଙ୍କୁ, କେବେ ଫେରାନ୍ତି ନାଇଁ, କୌଣସି ଲୋକ ଯୋଉ ପଇସା ନାହିଁ ମାଗୁଛି, ନେ ଟିକେ ନେଇକି ଯା।
ରେଗୁଲାର ଲୋକଙ୍କୁ। ଖା।
ସେତିକି ହୃଦୟ ଅଛି ସେ ବାବୁଙ୍କର।
ହୃଦୟବାନ ଲୋକ।
ହଁ, ହୃଦୟବାନ ଲୋକ। ମାନେ ତାଙ୍କ ପାଖରେ ଯିଏ ଅଛନ୍ତି ସେମାନେ ତ କୋଟିପତି, ଆଉ ସିଏ ଆଉ କଣ ଆରବପତି।
ଆପଣ ଫେଭରେଟ ମାଛଟା କଣ?
ମୋର ଭେଟି ମାଛଟା।
ଭେଟି ମାଛ ଫେଭରେଟ।
କଙ୍କଡା, ବେଳେ ଚିଙ୍ଗୁଡି ବି ନିଏ।
ଜିଅନ୍ତା କଙ୍କଡା କାମୁଡନ୍ତି ନେଲେ?
ନା, କାମୁଡ଼ିବେ କାହିଁକି? ଆମେ ତାକୁ ବାନ୍ଧିକି ନେଉ, ଘରେ ତାର ପ୍ରୋସେସରେ ରୋଷେଇ ବୋଷେଇ କରାଯାଏ।
ଚିଙ୍ଗୁଡି, କଙ୍କଡା, ଭେଟି ଏଇଠୁ ନିଅନ୍ତି?
ହଁ, ମୁଁ 4 ନମ୍ବର ଏଇଠୁ 7-8 ବର୍ଷ ହେଲା ଏଇଠୁ ନଉଛୁ ଆମେ ମାଛ।
ଭାଇଙ୍କର 24 ଘଣ୍ଟା ଦୋକାନ ଖୋଲା, ଆପଣ ସବୁବେଳେ ଆସି ନିଅନ୍ତି?
ହଁ, ଖୋଲା। ହଁ, ନିଅନ୍ତି, ବଢିଆ, ବହୁତ ବଢିଆ ଲୋକ।
ଆପଣ ଏଇଠୁ ନେବେ ଆସି?
ହଁ, ଅନ୍ୟମାନେ ବି ଆସିକି ନିଅନ୍ତି, ସାଙ୍ଗସାଥି ମାନେ। ଏଠୁ ବି ଆମ ଘରକୁ ଏଇଠୁ ତ ଡ୍ୟୁଟି କରୁଛୁ, ଏଇଠୁ ତ 4 ନମ୍ବର ମାର୍କେଟ ତ ଆମ ଏରିଆ ଏଇଟା। ଆଉ ଯେତେବେଳେ ପାଇଲେ ଯାହା ଭଲ ମନ୍ଦ ଏଇଠୁ ସବୁ ଧରିକି ଯାଉ ଆଉ।
ଆମେ ଥିଲେ ୟୁନିଟ 4 ମାର୍କେଟରେ। ଭାଇଙ୍କ ପାଖରେ ଥିଲା ସବୁ ପ୍ରକାରର ମାଛ, କଙ୍କଡା, ଚୁଙ୍ଗୁଡି, ଆଉ ଆମେ ସବୁ ଜିନିଷକୁ ଆପଣଙ୍କ ପାଖରେ ପହଞ୍ଚେଇଲୁ ଏଇ ଭିଡିଓରେ। ଯଦି ଆପଣ ଏଇଭଳିଆ ଟେଷ୍ଟ ବା ଏଇଭଳିଆ ମାଛ କିଣିବାକୁ ଚାହୁଁଛନ୍ତି ନା, ଭାଇଙ୍କ ପାଖକୁ ଆସନ୍ତୁ, ନିଶ୍ଚିନ୍ତ ହୋଲସେଲ ରେଟରେ ପାଇବେ ଆଉ ଭଲ ମାଛ ଭଲ ରେଟରେ ପାଇବେ, ଆଉ ଏତେ ଭେରାଇଟି ମାଛ କୋଉଠି ପାଇବେନି। ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ଜିନିଷ ଅଛି ଯାହାକୁ ଆପଣ ଏକ୍ସପୋଜ କରିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରନ୍ତୁ, ଆମେ ଏକ୍ସପୋଜ କରିବୁ। ରହୁଛି, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ଏକ୍ସପୋଜ ଭିଡିଓରେ।